ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? Welcome କରୁଛି ମୁଁ ଦେବାଶିଷ ନାୟକ ଆଜିର ଭିଡ଼ିଓକୁ। ଆଜିର ଭିଡ଼ିଓ ବି ବହୁତ ଜବରଦସ୍ତ ହେବାକୁ ଯାଉଛି, କାହିଁକି ନା ଆଜିର ଭିଡ଼ିଓରେ ଆମେ ଯିବା ଆମ ଗାଁ ହାଟକୁ। ବୁଧବାର ଆଉ ଶନିବାର ଆମ ଗାଁର ସାପ୍ତାହିକ ହାଟ ହୁଏ। ଆଜି ସେଇଭଳି ବୁଧବାର, ତ ଆମେ ଯିବା ଆମ ସାପ୍ତାହିକ ହାଟ ଦେଖିବା। ଆଉ କରୋନା ଯୋଗୁଁ ହାଟ ତ ଟିକେ ଡ୍ୟାମେଜ୍ ଅଛି, ହେଲେ ବି ଦେଖିବା କେତେ ଲୋକ ଆସୁଛନ୍ତି ଆଉ କ'ଣ କ'ଣ ହାଟରେ ଆସିଛି। ତ ଦେଖିବା, ବୁଲିବା, ମଜାମସ୍ତି କରିବା ଆଉ ଆସିବା। ତ ବେଶୀ ଡେରି ନ କରିକି ଚାଲନ୍ତୁ ଯିବା। ଯେଉଁମାନେ ଗାଁର ହାଟ କେବେ ଦେଖିନାହାନ୍ତି, ଏଇ ଭିଡ଼ିଓରେ ଆମ ସହିତ ଯୋଡ଼ି ହେଇକି ଥାଆନ୍ତୁ। ଆଉ ଏଠୁ ଏଣ୍ଡ କରିଦେଲେ ଆପଣ ଜାଣିପାରିବେନି ଗାଁର ହାଟ କେମିତି, ସାପ୍ତାହିକ ହାଟ କେମିତି ହୁଏ। ତ ଆମ ସାଥିରେ ପୁରା ଫୁଲ୍ ଭିଡ଼ିଓକୁ ଆମ ସାଥିରେ ରହିକି ଏନ୍ଜୟ କର। ଯେମିତିକି ଦେଖିପାରୁଥିବେ, ହାଟ ଆମେ ପହଞ୍ଚା ପହଞ୍ଚି ହେଇଗଲୁଣି, କାହିଁକିନା ଆମ ଘରୁ ହାଟ ବେଶୀ ବାଟ ବି ନୁହଁ। ତ ଆମେ ଚାଲି ଚାଲି ହିଁ ଆସିଛୁ। ତ ଗାଁ ପାଖରେ ହିଁ ହାଟ। ତ ମୋତେ ତ ଯାହା ଯେତିକି କ୍ୟାମେରା ତ ଦେଖାଯାଉଥିବ କି ନ ଯାଉଥିବ କହିପାରିବିନି, କିନ୍ତୁ ମୋତେ ଦେଖାଗଲାଣି ହାଟରେ ଆଗରୁ ଯେମିତି ପୁରା ରଥଯାତ୍ରା ପରିକା ପୁରା ଭିଡ଼। କାହିଁକିନା ଆଗରୁ ବଡ଼ ହାଟ ହେଉଥିଲା, ଏବେ କିନ୍ତୁ କରୋନା ଯୋଗୁଁ ଛୋଟ ହାଟଟେ ହେଉଛି, ହେଲେ ବି ଲୋକ ସଂଖ୍ୟା କମୁନାହାନ୍ତି। ଆଉ ଗାଁରେ ତ ସେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଏଗୁଡ଼ା ତ ଗାଁ ଲୋକଙ୍କ ମାନେ ଇଏରେ ହିଁ ନାହିଁ, ତାଙ୍କ ହିଷ୍ଟ୍ରି ଜୋଗ୍ରାଫିରେ ହିଁ ନାହିଁ, ତ ସେମାନେ କେହି କରୁନାହାନ୍ତି। ତ ହେଲେ ବି ହାଟରେ ଚାଲିଛି ବେପାର ବାଣିଜ୍ୟ, କାହିଁକିନା ଆମ ଗାଁ ଲୋକ ହିଁ ଆସୁଛନ୍ତି। ବାହାରୁ ସେମିତି କେହି ବେପାରୀ ଆସିବାର ନାହିଁ କି ବିକ୍ରି କରିବାର ନାହିଁ। ଗାଁ ଲୋକ ହିଁ ନିଜର ଯାହା ବି ବାଡ଼ିରେ ଚାଷ କରୁଛନ୍ତି, ତାକୁ ଆଣିକି ଏଠି ବି ସେଲ୍ କରୁଛନ୍ତି ଆଉ କିଣାବିକା ଗାଁ ଲୋକ ଭିତରେ ହିଁ ହେଉଛନ୍ତି। ତ ଏତେ ବି ସେମିତି ଆମ ଏରିଆରେ କରୋନା ପଜିଟିଭ୍ କେସ୍ ନାହିଁ, ତ ହାଟ ଚାଲିଛି। ଆଉ ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା ହାଟକୁ। କେଉଁଠି ଲୋକ ଭିଡ଼ ହୁଅନ୍ତୁ କି ନ ହୁଅନ୍ତୁ, ଇଏ ଗୁପଚୁପ୍ ଦୋକାନରେ ସବୁଦିନ ଭିଡ଼। ଯେତେ ଦିନ ଆସିବ କେବେ ଗୋଟେ ଫାଙ୍କା ପାଇବ। ଏବେ ଚାଲନ୍ତୁ ହାଟ ଭିତରକୁ ଯିବା, ଦେଖିବା ଆଉ କ'ଣ କ'ଣ ଆସିଛି ଆଜି ହାଟକୁ। ସୋ ଫ୍ରେଣ୍ଡ, ହାଟ ତ ବୁଲିବା ସରିଗଲା, ଏବେ ଆମ ଘରକୁ ଯାଉଛୁ। I Hope ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିବ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସୁଛି ତ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ଆଉ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି ତ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ଟିକେ ବଜାଇ ଦେବେ। ଏତିକି କହିକି ଆଜିର ବକ୍ତବ୍ୟ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ଜବରଦସ୍ତ ଭିଡ଼ିଓ। ସେତିକି ପର୍ଯ୍ୟନ୍ତ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।